ସାମ୍ନାରେ ଠିଆ ହେଇଛି ଦୁଇ ଦୁଇଟା କାର୍। କଥା କ'ଣ? ଆରେ ହେଇ, ଭାଇ ଆସିକି ପହଞ୍ଚିଗଲେଣି, ସୌମ୍ୟ ଭାଇ। ଇଏ ହେଉଛନ୍ତି ମୋର ମୁକୁ ନାନୀର ହଜବେଣ୍ଡ। ଭାଇଙ୍କ ସହ ଏଠି ଆମର ଆଲୋକ ଭାଇ ଆଉ ପିଙ୍କି ନାନୀ ବି ଆସିକି ପହଞ୍ଚି ଯାଇଛନ୍ତି। ସେଟା ବି ପୁରା ସକାଳୁ ସକାଳୁ। ନାନୀ ଆସିଯାଇଛି ମାନେ ତିନି ଭଉଣୀ ମିଶିକି ମୁଢ଼ି ପାଗ କରିବାକୁ ବସିଗଲୁ। ନାନୀ ସାଙ୍ଗରେ ଆଣିଥିଲା ବରା, ପିଆଜି ଆଉ ଆଳୁ ଚପ୍। ତ ତିନି ଜଣ ମିଶି ଆରାମସେ ପେଟେ ପେଟେ ମୁଢ଼ି ଖାଇଦେଲୁ ଆଗ। ଇଏ ହେଉଛି କନ୍ୟାକୁମାରୀ, ମୋର ପିଲାଦିନର ସାଙ୍ଗ। ସିଏ ବି ଘରକୁ ଆସିଥିଲା। ରାସ୍ତାରେ ଗଲାବେଳେ ତା ସହିତ ଦେଖା ହେଇଗଲା। ତାର କୁନି ପୁଅକୁ ନାନୀ ଏଠି ଗୋଟେ ଚକୋଲେଟ୍ ଦେଲା।
ଛୁଆ ଛୁଆ ବସି, ଛୁଆ ବସି, ଧୀରିକି ଧୀରିକି, ହଁ, ଧୀରିକି, ହଁ।
ଘର ପୁରା ହୋ ହଲ୍ଲାରେ କମ୍ପି ଯାଉଥିଲା, କାହିଁକିନା ଅଜା ଆଈଙ୍କର ନାତି ନାତୁଣୀର ଆଜି ମେଳ ହେଇଥିଲା। ସବୁ ପିଲାମାନେ ସାଙ୍ଗରେ ମିଶି ଖେଳୁଥିଲେ ଆଉ ଆଲୋକ ଭାଇ ବି ତାଙ୍କୁ କମ୍ପାନୀ ଦେଉଥିଲେ। ପିଲାମାନେ ତ ଖେଳୁଥିଲେ ଆଉ ଆମର ଏପଟେ କାମ ବି ଚାଲିଥିଲା। ଭାତ ହେଇଯାଇଥିଲା। କେଡ଼େ ବଡ଼ ହାଣ୍ଡି ଦେଖନ୍ତୁ। ଯେହେତୁ ଏ ସମସ୍ତେ ଖାଇବେ, ତ ନାନୀ ପେଜ ଗାଳିଦେଲା ଆଉ ପିଙ୍କି ନାନୀ ଏଠି ବସି ମସଲା ଛଡ଼ାଉଥିଲା। ତାପରେ ନାନୀ ପୁଣି ମାଛ ଭାଜିବାରେ ଲାଗିଗଲା। ସମସ୍ତେ କାମରେ ଲାଗିଥିଲେ ଆଉ ମୁଁ ସେମାନଙ୍କ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି। ଆଉ ଭାଉଜଙ୍କର ଡିପାର୍ଟମେଣ୍ଟ ଥିଲା ଆମର ଭେଜ୍ ଡିପାର୍ଟମେଣ୍ଟ। ସିଏ ଭେଜ୍ରେ ଯାହା ବନାଉଥିଲେ। ଗରମ ଗରମ ମାଛ ଭଜା ହେଇଗଲା। ତାପରେ ଆଲୋକ ଭାଇ ସବୁ ପିଲାମାନଙ୍କୁ ମାଛ ଭଜା ଖୁଏଇ ଖୁଏଇ ନିଜେ ବି ଖାଉଥିଲେ। ମାଛ ଭଜା ଖୁଆଇଲା ଟାଇମ୍ରେ ଭାଇଙ୍କ ଭିଡ଼ିଓ ମୁଁ ଏଇଥିପାଇଁ ନେଇନି, କାହିଁକିନା ଭାଇ ଗାମୁଛାରେ ଥିଲେ ଆଉ ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ, ଜମା ବି ମୋର ଗାମୁଛାରେ ଥିବା ଭିଡ଼ିଓ ନେବୁନି। ଆଲୋକ ଭାଇ ବି ଗାଧୁଆ ପାଧୁଆ ସାରିଦେଲେ ଆଉ ପିଙ୍କି ନାନୀ ସହିତ ମିଶିକି ସେମାନେ ମଟନ୍ ବନେଇବାରେ ଲାଗିଗଲେ। ମୟୂରଭଞ୍ଜ ବାଲା ନା, ଖାଣ୍ଟି ମୟୂରଭଞ୍ଜିଆମାନଙ୍କ ଠାରୁ ଭଲ ମଟନ୍ ଆଉ କିଏ ବା ବନେଇ ପାରିବ? ସେଥିପାଇଁ ଦୁଇ ଜଣ ଲାଗି ପଡ଼ିଲେ ଏଠି ମଟନ୍ ବନେଇବା ପାଇଁ। ରେଡ଼ି ହେଇଗଲା ଆମର ମଟନ୍ ଗୋଟେ ଘଣ୍ଟାରେ।
ଏଇଟା ହେଲା କଣ୍ଟା ପିସ୍ଟା ହେଲା। ଏଇଟା କଣ୍ଟା ପିସ୍ଟା, ଏଇଟା ଖାଇବ ପୁରା ସୁନ୍ଦର। ପରଫେକ୍ଟ ସିଝିଛି, ପୁରା ପରଫେକ୍ଟ। ଯାହା ବୁଝୁଛ ବୁଝ, ପାଖରେ ଖାଇବାଟା ବଡ଼ ଜିନିଷ।
ମଟନ୍ ବନେଇବାର ପୁରା କ୍ରେଡ଼ିଟ୍ ଯାଉଛି ମୋ ପିଙ୍କି ନାନୀକୁ। କିନ୍ତୁ ଯେହେତୁ ମୁଁ ଟୋଟାଲ୍ ବ୍ଲଗ୍ରେ ଆସିନି, ସେଥିପାଇଁ ମୁଁ ନାନୀକୁ କହିଲି, ମୁଁ ଗରମ ମସଲା ପକାଉଛି ଆଉ ତୁ ମୋର ଟିକେ ଭିଡ଼ିଓ ବନା। ତ ଆଲୋକ ଭାଇ କହିଲେ, ତ ମୁଁ ଧନିଆ ପତ୍ର ପକେଇବି, ତୁ ମୋର ଭିଡ଼ିଓ ବନା।
ମୟୂରଭଞ୍ଜର ଶୁଦ୍ଧ ଦେଶୀ ଖାସି। ହଁ, ଦେଶୀ ଖାସିର ମଟନ। ୟେସ୍, ସୁବ୍ରତକୁ ଡାକ।
ମୁଁ କହିଦେବି, ସୁବ୍ରତ ଡାକ, ସୁବ୍ରତ ଡାକ, ସୁବ୍ରତ ଜଲ୍ଦି ଆସ।
ଏଇଟା ପକେଇ ଦିଅ।
ଦୁଇ ଭାଇ ମିଶି ଏଠି ଟିକେ ଲେଗ୍ ପୁଲ୍ କରୁଥିଲେ। ମାନେ ଯେହେତୁ ଦୁଇ ସଡ଼ୁ ଅଛନ୍ତି, ତ ସେ ତାଙ୍କର ଆଉ ଗୋଟେ ସଡ଼ୁକୁ ମିସ୍ କରୁଥିଲେ, ମାନେ ମୋର ହଜବେଣ୍ଡ ସୁବ୍ରତ। ତିନି ସଡ଼ୁ ମିସ୍ ଥିଲେ ତାଙ୍କର ଆଉ ଟିକେ ବଢ଼ିଆ ସେ ରଳା ହେଇଥାନ୍ତା, ସେଥିପାଇଁ ସେମାନେ ମିସ୍ କରୁଥିଲେ। ରନ୍ଧାବଢ଼ା ସବୁ ସରିଲା ଆଉ ମଜାକ ମସ୍ତି ବି। ଏବେ ଭାଇ ସମସ୍ତଙ୍କ ପାଇଁ ବଢ଼ିଆ ସେ ଗୋଟେ ଗୋଟେ ଗିନା ପକେଇକି ମଟନ୍ ବାଢ଼ୁଥିଲେ ଆଉ ସମସ୍ତେ ଖାଇବା ପାଇଁ ବସିଯାଇଥିଲେ ଏଠି। ଆଉ ଭାଉଜ, ନାନୀ ସମସ୍ତଙ୍କୁ ଗରମା ଗରମ ଖାଇବା ଏଠି ପରସୁଥିଲେ।
ବର୍ତ୍ତମାନ ଷ୍ଟାର୍ଟ କଲେ। ଗରମ କଲେ।
ଭାଇମାନେ ସମସ୍ତେ ଖାଇସାରିଲା ପରେ ଆମେ ବି ଖାଇବାକୁ ବସିଗଲୁ। ଆଉ ଭାଉଜ, ଆମେ ତିନି ନଣନ୍ଦ ଆରାମସେ ଖାଇଲୁ।
ଆ ପଳେଆ ପଳେଆ।
ଭାଇମାନେ ଖେଳୁଥିଲେ ଆଉ ଭଉଣୀ ତାର ଭଲ ଦର୍ଶକ ଭଳିଆ ଦେଖିକି ଖେଳକୁ ଏନ୍ଜୟ କରୁଥିଲା ଆଉ ତାଳି ମାରୁଥିଲା।
ଆସିଗଲେ।
କୁଆଡ଼େ ଗଲେ ସେ? କୁଆଡ଼େ ଗଲେ? କୁଣ୍ଟି କଷା ଖାଇଦେଇକି ଯିବ, ଚାଲ।
ହଁ।
କୁଣ୍ଟି କଷା ଖାଇବୁ? କୁଣ୍ଟି କଷା ଖାଇବୁ ଯିବୁ? ତୋ ବାବାକୁ ନେଇ ଖୋଇବୁ, ତୋ ବାବାକୁ ନେଇ ଖୋଇବୁ କୁଣ୍ଟି କଷା। ତୁ ଖାଇବୁ ଯିବୁ।
ସନ୍ଧ୍ୟା ହଉ ହଉ ଆମେ ସମସ୍ତେ ପୁଣି ବାହାରି ଗଲୁ ମାର୍କେଟ। ମାର୍କେଟ ପହଞ୍ଚୁ ପହଞ୍ଚୁ ଆମେ ଆସି ଆଗ ଖାଇଦେଲୁ ବାର ଭଜା, ଯେଉଁଟାକି ଆମର ବସ୍ତାରେ ପୁରା ଫେମସ୍ ଆଉ ଭାଇଙ୍କୁ ବହୁତ ଭଲ ଲାଗେ। ମୋର ହଜବେଣ୍ଡଙ୍କର ବି ଏଇଟା ବହୁତ ପସନ୍ଦ। ଯେବେ ବି ଆମେ ଆସୁ ସାଙ୍ଗରେ ଖାଉ। ତାପରେ ନାନୀ, ମୁଁ, ଆମେ ତିନି ଜଣ ଆସିଲୁ ଆମର ପାର୍ଲର।
ନାନୀର ଆଉ ପିଙ୍କି ନାନୀର କିଛି କାମ ଥିଲା, ତ ମୁଁ ବି ତାଙ୍କ ସାଙ୍ଗରେ ପଳେଇ ଆସିଥିଲି। ଭାଇ ଆମମାନଙ୍କୁ ଛାଡ଼ିକି ସେମାନେ ପଳେଇଲେ। ଦୀର୍ଘ ଗୋଟେ ଘଣ୍ଟା ପରେ ଦୁଇ ନାନୀଙ୍କର ପାଳି ଆସିଲା। ପିଙ୍କି ନାନୀକୁ କରିବାର ଥିଲା ଆଇବ୍ରୋ ଆଉ ମୁକୁ ନାନୀର ଆଇବ୍ରୋ ଆଉ ହେୟାର କଟ୍। ତ ଦୁଇ ଜଣ ତାଙ୍କର କାମ କଲେ ଆଉ ମୁଁ ପିଲାମାନଙ୍କୁ ଜଗିଲି। ପାର୍ଲର କାମ ସାରିଲା ପରେ ଭାଇମାନେ ଆସିଗଲେ ଆମକୁ ନେବା ପାଇଁ ଆଉ ଆମେ ପହଞ୍ଚିଗଲୁ ଆମ ବସ୍ତାର ସବୁଠାରୁ ଶସ୍ତା ଫାଷ୍ଟଫୁଡ଼୍ ଦୋକାନରେ। ଆଉ ଗୋଟେ ଦୋକାନକୁ ଯିବୁ ଭାବିଥିଲୁ, ସେଟା ଯେହେତୁ ଆଜି ବନ୍ଦ ଥିଲା, ଯେଉଁଟାକି ନୂଆ ଖୋଲିଛି ବୋଲି ଭାଇଙ୍କଠୁ ଜାଣିବାକୁ ପାଇଲୁ, କିନ୍ତୁ ଆମେ ଆମର ସେଇ ପୁରୁଣା ଦୋକାନକୁ ପଳେଇ ଆସିଲୁ। ଏଠି ଫାଷ୍ଟଫୁଡ଼୍ ବହୁତ ହି ଶସ୍ତା ମିଳେ ଆଉ ସ୍ୱାଦରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ, ବହୁତ ହି ଟେଷ୍ଟି, ଯେଉଁଟାକି ଆମେ ଭାଇ, ନାନୀ, ମୁଁ ଆମେ ବହୁତ ଆଗରୁ ସାନବେଳୁ ହିଁ ଖାଇ ଆସୁଛୁ। ଯେବେଠୁ ଖାଇବା ଜାଣିଛୁ, ଫାଷ୍ଟଫୁଡ଼୍ ଖାଇ ଆସୁଛୁ। ସବୁବେଳେ ହିଁ ଆମେ ଆସିକି ଏଠି ଖାଉ ଆଉ ୟାର ସ୍ୱାଦରେ କିଛି କମ୍ପ୍ରମାଇଜ୍ ନାହିଁ, ବହୁତ ହି ଟେଷ୍ଟି ଲାଗେ। ତ ସମସ୍ତେ ମନ ଇଚ୍ଛା ଇଚ୍ଛା ଗୋଟେ ଗୋଟେ ଯାହା ଖାଇଲୁ ଖାଇଲୁ, ତାପରେ ପୁଣି ଆଇସ୍କ୍ରିମ୍ ବି ଗୋଟେ ଗୋଟେ ସମସ୍ତେ ଖାଇଦେଲୁ। ତାପରେ ଆମେ କିଛି ଜିନିଷ କିଣାକିଣି ପାଇଁ ତିନି ଭଉଣୀ ଆସିଲୁ ଗୋଟେ ଭେରାଇଟି ଷ୍ଟୋରକୁ। ସେଠୁ କିଛି ଜିନିଷ ନେଇସାରିଲା ପରେ ହିଁ ଆମେ ବାହାରି ଗଲୁ ଘରକୁ।
ବର୍ତ୍ତମାନ ଦେଖନ୍ତୁ ଆମ ବସ୍ତାର ରାସ୍ତାର ଅବସ୍ଥା। ହଁ, ରାସ୍ତାରେ ବେଳେବେଳେ ରାତିରେ ଭୂତ ମଧ୍ୟ ବାହାରିବାର ସମ୍ଭାବନା ଥାଏ। ମୁଁ ଥରେ ଥରେ ହାବୁଡ଼ିଛି ଅବଶ୍ୟ। ହେଇଗଲାଣି ଘନ ଅନ୍ଧକାରମୟ ରାସ୍ତା। ରାସ୍ତାକୁ ଉପଭୋଗ କରିବା ସୁନ୍ଦର ଗୀତ ବର୍ତ୍ତମାନ ବାଜିଲା।
ଆଜି ଦିନଟି ତ ନାନୀ ଆଉ ଭାଇମାନଙ୍କ ଗହଣରେ ଆମର ବହୁତ ବଢ଼ିଆ ସେ କଟିଲା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଏମିତି ସୁନ୍ଦର ବ୍ଲଗ୍ରେ।